ଯେଉଁଠି କଳ୍ମଷପାଦ ରାଜା ଯିଏ ଥିଲେ ପୂର୍ବଜନ୍ମରେ, ଯାହାଙ୍କର ନାଁ ପୂର୍ବରୁ ଥିଲା ସୌଦାସ, ସେଇ ସୌଦାସ ଯେତେବେଳେ ବଶିଷ୍ଠଙ୍କର ଅଭିଶାପ ପ୍ରାପ୍ତ ହେଇକିରି ଏବେ ରାକ୍ଷସ ହେଇଛନ୍ତି ଏବଂ ନର ମାଂସ ଭକ୍ଷଣ କରୁଛନ୍ତି। ବ୍ରାହ୍ମଣ ବ୍ରାହ୍ମଣୀକି ଜଙ୍ଗଲ ଭିତରେ ଧରି ଯେତେବେଳେ ବ୍ରାହ୍ମଣକୁ ଭକ୍ଷଣ କରିବାକୁ ଯାଉଛନ୍ତି, ସେଇଠି ବ୍ରାହ୍ମଣୀ ଅନୁନୟ ବିନୟ କରି ପ୍ରାର୍ଥନା କରିଛି, ମହାଶୟ, ଆପଣ ପ୍ରକୃତରେ ଜଣେ ସୂର୍ଯ୍ୟବଂଶୀ ରାଜା। ମାଂସ ଭକ୍ଷଣ କରିବା, ନରଭକ୍ଷଣ କରିବା ଇଏ ହେଉଛି ଆପଣଙ୍କର କାମ ନୁହେଁ। ଆପଣ ଏ ପ୍ରକାର ଭୟଙ୍କର ପାପରୁ ଦୂରେଇ ରୁହନ୍ତୁ। ମାତ୍ର ଅଭିଶାପରେ ବଶବର୍ତ୍ତୀ ହେଇ ମହାରାଜ ସୌଦାସ ଏଭଳି ଆଚରଣ କରିଛନ୍ତି। ସତରେ ନରଭକ୍ଷୀ ବ୍ୟାଘ୍ର ଯେମିତି ଭୟଙ୍କର ଗର୍ଜନ କରି ନରଭକ୍ଷଣ କରିଥାଏ, ଇଏ ସେମିତି ମଧ୍ୟ ଜୋର ଜବରଦସ୍ତ ସେଇ ପତ୍ନୀଙ୍କ ନିକଟରୁ ତାର ପତିକି ଆଣି ଭକ୍ଷଣ କରିବାକୁ ଉଦ୍ୟତ ହେଇଛନ୍ତି। ସେଇଠି ବ୍ରାହ୍ମଣୀ ବୁଝଉଛି, ମହାଶୟ, ତୁ ନହୁ ରାକ୍ଷସ ଶରୀର, ପ୍ରତ୍ୟକ୍ଷେ ମଦୟନ୍ତୀ ବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଇକ୍ଷ୍ୱାକୁ ବଂଶେ ଯଶସ୍କର, ଭୋ ନୃପ ଅଧର୍ମ ନ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସେଇଠି ବ୍ରାହ୍ମଣୀ ବୁଝଉଛନ୍ତି। ଯେତେବେଳେ ବୁଝଉଛନ୍ତି, ଆଜି ବୁଝୁନାହାନ୍ତି, କାହିଁକିନା ଇଏ ଭୟଙ୍କର ରାକ୍ଷସ ରୂପ ଧାରଣ କରି ନରଭକ୍ଷଣ କରିବାକୁ ଉଦ୍ୟତ ହୋଇଛନ୍ତି। ଏବଂ ସେଇଠି ବ୍ରାହ୍ମଣୀ କିଭଳି କାତର ପ୍ରାର୍ଥନା କରୁଛନ୍ତି, ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ମୋର ସ୍ୱାମୀ କି ଛାଡ଼ ତୁହି ଗୋବିନ୍ଦ, ପୁଷ୍ପ ଉତ୍ସବ ମୋର ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ସ୍ୱାମୀ କି ଛାଡ଼ ତୁହି ଗୋବିନ୍ଦ, ପୁଷ୍ପ ଉତ୍ସବ ମୋର ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀର ସଙ୍ଗେ ସଙ୍ଗ କରି ଗୋବିନ୍ଦ, ପୁତ୍ର ସନ୍ତତି ଗର୍ଭେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ହୋଇବ ମୋହର ଗୋବିନ୍ଦ, ଦୁର୍ଲଭ ନରକଳେବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବେ ବାଞ୍ଛନ୍ତି ଯାହା ଚିତ୍ତେ ଗୋବିନ୍ଦ, ଏ କର୍ମ କରିବୁ କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବ୍ରାହ୍ମଣୀ କାତର ପ୍ରାର୍ଥନା କରି କହୁଛି, ହେ ମହାରାଜ, ପ୍ରକୃତରେ ଆପଣଙ୍କର ସ୍ୱଭାବ ଏହା ନୁହେଁ। ଆପଣ ଇକ୍ଷ୍ୱାକୁ ବଂଶରେ ଜନ୍ମଲାଭ କରିଛନ୍ତି। ତେଣୁ ଆପଣ ଯେଉଁ ପ୍ରକାର ଆଚରଣ କରିବାକୁ ଯାଉଛନ୍ତି, ଏ ଇକ୍ଷ୍ୱାକୁ ବଂଶେ ଯଶସ୍କର, ଭୋ ନୃପ ଅଧର୍ମ ନ କର। ଆପଣ ଏ ପ୍ରକାର ଅଧର୍ମ କରନ୍ତୁନି। ମୋ ପତିଙ୍କର ମୋର ଯେଉଁ ମିଳନ, ପତିଙ୍କର ଏଠି କାମ ବାସନାର ତୃପ୍ତି ଆସିନି, ମୋର ମଧ୍ୟ କାମନାରେ ତୃପ୍ତି ଆସିନାହିଁ। ଆମେ ଉଭୟ ସଂସାର କରି ପୁତ୍ର ସନ୍ତାନଟି ଜନ୍ମ ଦେବା ପାଇଁ ଆଶା କରିଛୁ। ସଂସାର ହେଉଛି ଗୋଟିଏ ବୃକ୍ଷ। ସେଇ ବୃକ୍ଷରେ ଯଦି ଫଳଟିଏ ନ ଫଳିଲା, ତାହେଲେ ସମସ୍ତଙ୍କ ଜୀବନରେ ଦୁଃଖ ଆସିଥାଏ। ତେଣୁ ଆମେ ପତି ପତ୍ନୀ ଦିଏଁ ଆଶା କରିଛୁ ସଂସାର କରି ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହେବା ପାଇଁ। ସ୍ୱାମୀର ସଙ୍ଗେ ସଙ୍ଗ କରି ପୁତ୍ର ସନ୍ତତି ଗର୍ଭେ ଧରି ମୋ ସ୍ୱାମୀଙ୍କର ସଙ୍ଗ ସୁଖ ଲାଭ କଲେ ମୋତେ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହେବ।
ତେଣୁ ନା ତାଙ୍କର କାମର ଜ୍ୱଳା ମେଣ୍ଟିଛି, ନା ମୋର ବାସନା ମଧ୍ୟ ତୃପ୍ତ ହେଇଛି। ତେଣୁ ଏ ସମୟରେ ମୋ ସ୍ୱାମୀକି ଆପଣ ମାରନ୍ତୁନି, ମୁଁ ଆପଣଙ୍କ ହାତ ଗୋଡ଼ ଧରି ପ୍ରାର୍ଥନା କରୁଛି। ଦେବତାମାନଙ୍କର ମଧ୍ୟ ଏ କଥା ଲୋଭ ଥାଏ, ଆପଣ କେମିତି ମାରିଦେବେ ମୋ ସ୍ୱାମୀକି? ମୁଁ ଆପଣଙ୍କ ପାଦ ଧରିଛି, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ବ୍ରାହ୍ମଣୀ କାତର ପ୍ରାର୍ଥନା କରି ସେଇ କଳ୍ମଷପାଦ ବା ସୌଦାସଙ୍କର ପାଦକୁ ଧରିଛି, କହୁଛି ମୋ ସ୍ୱାମୀକି ଛାଡ଼ିଦିଅ। ମାତ୍ର ଇଏ ତ ରାକ୍ଷସ ପ୍ରବୃତ୍ତିରେ ପ୍ରବୃତ୍ତ ହେଇଯାଇଛନ୍ତି, ଅଭିଶାପ ହିଁ ତାଙ୍କ ଜୀବନରେ ପଡ଼ିଛି। ସେ ଯଦିଓ ତାଙ୍କର ସ୍ୱଭାବ ତାହା ନଥିଲା, କିନ୍ତୁ ଋଷି ଅଭିଶାପ ତାଙ୍କୁ ଆଜି ନରଭକ୍ଷୀ କରିଦେଇଛି, ତାଙ୍କୁ ଆଜି ଅସୁର କରିଦେଇଛି। ପୁନର୍ବାର କହୁଛନ୍ତି ବ୍ରାହ୍ମଣୀ, କହିଲେ ହେ ମହାରାଜ, ମୋ ସ୍ୱାମୀ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଭାରି ସରଳ ଏବଂ ବହୁତ ବଡ଼ ପଣ୍ଡିତ। ଦେଖ ପଣ୍ଡିତ ମୋର ସ୍ୱାମୀ, ତପ ସାଧନେ ପଥଶ୍ରମୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ ସର୍ବଭୂତେ ଦୟା ବହେ, ଦେବେ ବସନ୍ତି ଏହା ଦେହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏହାର ବଧେ ସୃଷ୍ଟିବଧ, ଏ ମଲେ ଲଭିବୁ ପ୍ରମାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ କଥା ଯେବେ ମଣୁ ମିଛ, ତୁ ମତେ ଆଗ କର ଭକ୍ଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମୋହର ଆଗେ ସ୍ୱାମୀ ମଲେ, ଜୀବନ ନ ଧରିବି ଭଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆଜି ବ୍ରାହ୍ମଣୀ ଅତ୍ୟନ୍ତ ବ୍ୟାକୁଳ ହୋଇ ରାଜାଙ୍କର ପାଦ ତଳେ ପଡ଼ି କହିଲା, ହେ ମହାରାଜ, ମୋ ସ୍ୱାମୀ ଜଣେ ତପନିଷ୍ଠ ତପସ୍ୱୀ, ସେ ବହୁତ ଜ୍ଞାନୀ, ସକଳ ଘଟେ ନାରାୟଣ ଏ କଥା ସେ ଅନୁଭବ କରନ୍ତି, ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କାହାରି ପ୍ରତି ଶତ୍ରୁତା ଆଚରଣ କରନ୍ତିନି, ସମସ୍ତଙ୍କ ଭିତରେ ସେ ପ୍ରଭୁଙ୍କର ଦିବ୍ୟ ସତ୍ତାକୁ ସେ ଉପଲବ୍ଧି କରନ୍ତି। ଏ ସର୍ବଭୂତେ ଦୟା ବହେ, ଦେବେ ବସନ୍ତି ଏହା ଦେହେ। ଏ ଯେହେତୁ ବ୍ରାହ୍ମଣ ଶରୀର, ଦେବତାମାନେ ଆ ଦେହରେ ସଦାସର୍ବଦା ବିରାଜମାନ କରନ୍ତି। ଏହାର ବଧେ ସୃଷ୍ଟିବଦ୍ଧ, ଏମଲେ ଲଭିବୁ ପ୍ରମାଦ। ହେ ରାଜା, ତୁ ଯଦି ୟାଙ୍କୁ ବଦ୍ଧ କରିବୁ, ପ୍ରମାଦ ତୋତେ ପଡ଼ିବ, ବିପଦ ପଡ଼ିଯିବ। ଏଭଳି ସାଧାରଣ ବ୍ୟକ୍ତିକୁ ମାରିବା ଉଚିତ ନୁହେଁ। ଏକଥା ଯେବେ ମଣୁ ମିଛ, ତୁ ମୋତେ ଆଗ କର ଭକ୍ଷ। ଯଦି ତୁ ଭାବୁଛୁ ଏକଥା ମିଛ, ତାହେଲେ ତୋର ଯଦି ମଣିଷ ଖାଇବାର ଇଚ୍ଛା, ତୁ ଆଗ ମୋତେ ଖା। ଏମନ୍ତେ ଅନେକ କହିଲା ଗୋବିନ୍ଦ, ତାହାର ଚରଣେ ପଡ଼ିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କାନ୍ଦଇ ତାର ମୁଖ ଚାହିଁ ଗୋବିନ୍ଦ, ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବଶିଷ୍ଠ ସାପେ ଜ୍ଞାନ ଗଲା ଗୋବିନ୍ଦ, ତଥାପି ବିପ୍ରଙ୍କୁ ଭକ୍ଷିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେତେ କାକୁସ୍ଥ ହେଇକିରି ସେଇ ବ୍ରାହ୍ମଣୀ ଜଣକ ପ୍ରାର୍ଥନା କଲା, କହିଲେ ଯଦି ମାରିବାର ଅଛି ତୁ ମୋତେ ଆଗ ମାରିଦେ, କିନ୍ତୁ ମୋ ସ୍ୱାମୀକି ନୁହେଁ। ମୋ ସ୍ୱାମୀକି ଯଦି ମୋ ସମ୍ମୁଖରେ ତୁ ମାରିବୁ, ହେ ରାଜା, ତୋର ବହୁତ ଅପରାଧ ହେବ, ଆଉ ତାରି ସକାଶେ ମୁଁ ମଧ୍ୟ ଦେହ ଛାଡ଼ିଦେବି। ଜଣେ ବିଦ୍ୱାନ, ଜଣେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣକୁ ହତ୍ୟା କରି ତୁ କେଉଁ ଯଶ ପାଇବୁ? ରାଜା, ଇଏ ତ ଇକ୍ଷ୍ୱାକୁ ବଂଶର ମର୍ଯ୍ୟାଦା ନୁହେଁ। ଏ ବର୍ଷରେ ତ ଏଭଳି ରାଜା କେହି ଜନ୍ମ ନେଇନଥିଲେ। ଯେତେ ବାରଣ କଲେ କ'ଣ ହେବ? ଯେତେବେଳେ ବଶିଷ୍ଠଙ୍କ ଅଭିଶାପ ପଡ଼ିଯାଇଛି, ତେଣୁ ଏଇ ରାଜା ସୌଦାସ ସିଏ କୌଣସି ଅନୁନୟ ବିନୟକୁ ଖାତିର କଲା ନାହିଁ। ସେ ଏଭଳି ଭାବରେ ଯେତେ ବ୍ରାହ୍ମଣୀ କାନ୍ଦିଛନ୍ତି, ଅନୁନୟ ବିନୟ କରି ତା ପାଦ ଧରିଛନ୍ତି, ସେ କିଛି ମାନିଲାନି। ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ ସାଙ୍ଗେ ସାଙ୍ଗେ ସେ ବ୍ୟାଘ୍ର ସ୍ୱରୂପ ଧାରଣ କରି ଯେମିତି ବାଘ ଛେଳିକି ମାଡ଼ି ବସି ଖାଇଯାଏ, ବ୍ରାହ୍ମଣକୁ ତା ବ୍ରାହ୍ମଣୀ ପାଖରୁ ଟେକି ନେଲା ଏବଂ ତାକୁ ଖାଇଗଲା। କାହିଁକିନା ବଶିଷ୍ଠ ସାପେ ଜ୍ଞାନ ଗଲା, ତଥାପି ବିପ୍ରକୁ ଭକ୍ଷିଲା। ବଶିଷ୍ଠଙ୍କର ଅଭିଶାପରେ ତାର ଜ୍ଞାନଭ୍ରଷ୍ଟ ହେଇଯାଇଛି, ସେ କିଛି ବୁଝିପାରିଲାନି। ଇଏ ବ୍ରାହ୍ମଣୀର ଦୁଃଖ, ଏ ଯେଉଁ ସନ୍ତାପ, କାତର ପ୍ରାର୍ଥନା, ଇଏ ତାକୁ କିଛି କାମ ଦେଲାନି। ସଙ୍ଗେ ସଙ୍ଗେ ବ୍ରାହ୍ମଣକୁ ଟେକି ନେଇ ବାଘ ଛେଳିକି ଖାଇଗଲା ଭଳି ସେ ବ୍ରାହ୍ମଣକୁ ଭକ୍ଷଣ କରିଦେଲା। ଆହା, ସ୍ତ୍ରୀ ଥାଉ ଥାଉ ଯେତେବେଳେ ସ୍ୱାମୀକି ଟେକି ନେଇ ଜଣେ ରାକ୍ଷସ ଖାଇଦେଉଛି, ତାହେଲେ ସ୍ତ୍ରୀର ଅବସ୍ଥା ସେଠି କ'ଣ ହେଇଥିବ? ପୁଣି ସେ ପତିବ୍ରତା ନାରୀ। ତେଣୁ ସ୍ୱାମୀ ମରଣ ଦେଖି କୋପେ ରାକ୍ଷସେ ଚାହିଁ ମନ ସ୍ଥାପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଶୁଣରେ ପାମର, ସମ୍ପଦ ନାଶିଲୁ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ନିଜର ସ୍ୱାମୀଙ୍କର ମୃତ୍ୟୁ ନିଜେ ଦେଖିଲା ସ୍ତ୍ରୀ, ସଙ୍ଗେ ସଙ୍ଗେ ତା ପାଟିରୁ ଅଭିଶାପ ବାହାରି ପଡ଼ିଲା। ସ୍ୱାମୀ ମରଣ ଦେଖି କୋପେ ରାକ୍ଷସେ ଚାହିଁ ମନସ୍ତାପେ। ବଡ଼ ମନସ୍ତାପର ସହକାରେ ଦୁଃଖରେ ଜର୍ଜରିତ ହେଇ, ଭୟଙ୍କର କ୍ରୋଧରେ ଜର୍ଜରିତ ହେଇ ବ୍ରାହ୍ମଣୀ ଅଭିଶାପ ଦେଲା। ବୋଲଇ ଶୁଣରେ ପାମର, ସମ୍ପଦ ନାଶିଲୁ ମୋହର। ଆରେ ମୂର୍ଖ, ତୁ କ'ଣ କଲୁ? ମୋ ସ୍ୱାମୀ କି ମୋରି ସମ୍ମୁଖରେ ଭକ୍ଷଣ କଲୁ। ଆଜି ବ୍ରାହ୍ମଣୀ ଅଭିଶାପ ଦେଇଛି। କ'ଣ ଅଭିଶାପ ଦେଲା? କହିଲେ, ରାଜା, ତୁ ମୋରି ସମ୍ମୁଖରେ ମୋ ସ୍ୱାମୀକି ଭକ୍ଷଣ କଲୁ, ମୁଁ ତୋତେ ଅଭିଶାପ ଦେଉଛି। କ'ଣ ଅଭିଶାପ ଦେଲେ? ବୋଲଇ ଶୁଣରେ ପାମର ଗୋବିନ୍ଦ, ସମ୍ପଦ ନାଶିଲୁ ମୋହର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋହର ପତ୍ନୀ ସଙ୍ଗ କାଳେ ଗୋବିନ୍ଦ, ପ୍ରାଣ ତୁ ଛାଡ଼ ଅନ୍ତରାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ବ୍ରାହ୍ମଣୀ ଏଇ ଅଭିଶାପ ଦେଲେ, କହିଲେ, ଯେମିତି ଆମେ ପତି ପତ୍ନୀ ଉଭୟ ମିଳନ ବେଳେ ତୁ ମୋ ସ୍ୱାମୀକି ଛଡ଼େଇ ହତ୍ୟା କଲୁ ବା ଖାଇଗଲୁ, ସେମିତି ତୁ ବି ଯେତେବେଳେ ପତ୍ନୀ ସହିତ ମିଶିବା ପାଇଁ ଚିନ୍ତା କରିବୁ, ସ୍ତ୍ରୀ ସହବାସ ଇଚ୍ଛା କରିବୁ, ତୋହର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଯେତେବେଳେ ତୁ ସ୍ତ୍ରୀ ସହିତ ସହବାସ କରିବାକୁ ଇଚ୍ଛା କରିବୁ, ସ୍ତ୍ରୀ କି ଛୁଇଁବା ମାତ୍ରେ ତୋର ମୃତ୍ୟୁ ହେବ। ମୁଁ ତୋତେ ଏହି ଅଭିଶାପ ଦେଉଛି, ତୋର ବି କାମନା ବାସନା କେବେ ପୂର୍ଣ୍ଣ ହେଇପାରିବନି। ତୁ ମୂର୍ଖ ଆଜି କ'ଣ କଲୁ? ମୁଁ ପତିବ୍ରତା ନାରୀ, ମୋ ସ୍ୱାମୀ କେଡ଼େ କୁଳୀନ ବ୍ରାହ୍ମଣ, କେତେ ଧର୍ମାତ୍ମା, କେତେ ବଡ଼ ପୁଣ୍ୟାତ୍ମା, ସେ କାହାରି କେବେ ଅନିଷ୍ଟ କରନ୍ତି ନାହିଁ। ଏଇଭଳି ସରଳ ଭଦ୍ର ବ୍ୟକ୍ତିକି ତୁ ଆଜି ମୋରି ସମ୍ମୁଖରେ ମୋ ସ୍ୱାମୀକି ଖାଇଦେଲୁ। ତେଣୁ ମୁଁ ଅଭିଶାପ ଦେଉଛି, ତୁ ଯେତେବେଳେ ପତ୍ନୀ ସହିତ ମିଶିବାକୁ ଇଚ୍ଛା କରିବୁ, ସ୍ତ୍ରୀ ସହବାସ ଇଚ୍ଛା କରିବୁ, ତତ୍କ୍ଷଣାତ୍ ତୋର ମୃତ୍ୟୁ ହେବ। ମୋର ଏଇ ଅଭିଶାପ। ବ୍ରାହ୍ମଣରେ ଅଭିଶାପ ପଡ଼ିଗଲା। ତେଣୁ ଏମନ୍ତ ସାପ ତାକୁ ଦେଇ ପଶିଲା ଅଗ୍ନିକୁଣ୍ଡେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ଭର୍ତ୍ତା ଲୋକେ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପତିବ୍ରତା ବ୍ରାହ୍ମଣୀ ନିଜର ସ୍ୱାମୀଙ୍କର ମୃତ୍ୟୁ ଦେଖି ଆଉ ଗୋଟିଏ ମୁହୂର୍ତ୍ତ ବଞ୍ଚିବାକୁ ଇଚ୍ଛା କଲା ନାହିଁ। ସଙ୍ଗେ ସଙ୍ଗେ ସେ ସତୀ ହେବା ପାଇଁ ଯାଇ ଅଗ୍ନି ଜଳେଇ ଅଗ୍ନିକୁଣ୍ଡ ଭିତରେ ନିଜେ ଝାସ ଦେଲା। ଝାସ ଦେଲା ପରେ ତାର ଗତି କେଉଁଠି ହେଲା ନା, ଯେହେତୁ ସେ ପତିବ୍ରତା ନାରୀ ଥିଲା, ତା ପତିର ଯେଉଁ ସ୍ଥାନ, ପତି ଯେଉଁ ସ୍ଥାନ ଜାଗାରେ ରହିବ, ସେଇ ଜାଗାରେ ସେ ଯାଇ ରହିଲା। ତେଣୁ ପଶିଲା ଅଗ୍ନିକୁଣ୍ଡେ ଯାଇ, ଏମନ୍ତ ସାପ ତାକୁ ଦେଇ ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ଭର୍ତ୍ତା ଲୋକେ ଗଲା। ଭର୍ତ୍ତା ଲୋକ ଅର୍ଥାତ ସ୍ୱାମୀ ଯେଉଁ ଲୋକରେ ରହିଲା, ସେଇ ଲୋକରେ ଯାଇ ସ୍ୱାମୀଙ୍କ ସହିତ ସେ ଏକାକାର ହେଇଗଲା। ଏମନ୍ତେ ମୁନି ସାପ ଦୋଷ ପୁରିଲା 12 ବରଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାପୁ ମୁକତ ରାଜା ହୋଇ ମିଳିଲା ଅନ୍ତପୁରେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀ ସଙ୍ଗମ ଚିତ୍ତେ ଚିନ୍ତି, ତା ଦେଖି ବୋଲେ ମଦୟନ୍ତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣୀ ସାପ ଦେଲା ତୋତେ, ମୋ ଅଙ୍ଗ ଛୁଇଁବୁ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ମୈଥୁନ ଆଶା ତେଜ, ଜୀବନେ ଯେବେ ଅଛି କାର୍ଯ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତେଣୁ ଆଜି ସେଇ ମହାରାଜ ସୌଦାସ, ଯାହାଙ୍କର ଅନ୍ୟ ନାଁ ହେଉଛି କଳ୍ମଷପାଦ, ବଶିଷ୍ଠଙ୍କ ଅଭିଶାପରେ 12 ବର୍ଷ ସେ ଅସୁର ହୋଇକରି ବୁଲିଲେ, ନରମାଂସ ଭକ୍ଷଣ କଲେ। 12 ବର୍ଷ ପରେ ଯେତେବେଳେ ତାଙ୍କର ସେଇ ଅଭିଶାପ କାଳ ସମୟ ହେଇଗଲା, ଅଭିଶାପ ଯେଉଁ ସମୟ ପର୍ଯ୍ୟନ୍ତ ଥିଲା ତାହା ସରି ଆସିଲା, ସେ ସାପରୁ ମୁକ୍ତ ହେଲେ ଏବଂ ଅନ୍ତପୁରେ ଯାଇ ନିଜର ରାଜ୍ୟକୁ ଫେରିଛନ୍ତି। ଯେତେବେଳେ 12 ବର୍ଷ ପରେ ଫେରିଲେ, ନିଜର ପତ୍ନୀ ସହିତ ମିଶିବା ପାଇଁ ଇଚ୍ଛା କରିଛନ୍ତି ମହାରାଜା। ପତ୍ନୀ ସଙ୍ଗମ ଚିତ୍ତେ ଚିନ୍ତି, ତା ଦେଖି ବୋଲେ ମଦୟନ୍ତୀ। ଯେତେବେଳେ ସ୍ତ୍ରୀ ସୁଖ କରିବାକୁ ଆଙ୍କ ମନରେ ବାସନା ଜାଗ୍ରତ ହେଇଛି, ତାଙ୍କର ସହଧର୍ମିଣୀ ହେଉଛନ୍ତି ମଦୟନ୍ତୀ। ସେ ସତର୍କ କରାଇଦେଲେ, କହିଲେ କ'ଣ କିଛି ଦିନ ବଞ୍ଚିବାକୁ ଚାହଁ ନା ସାଙ୍ଗେ ସାଙ୍ଗେ ମରିବାକୁ ଇଚ୍ଛା? ତମେ କ'ଣ ଭୁଲିଗଲ କି ସେଦିନ ବ୍ରାହ୍ମଣୀର ଅଭିଶାପ? ବ୍ରାହ୍ମଣୀ କହିଥିଲା ସେମାନେ ଯେମିତି କୌତୁକ କରୁଥିଲା ବେଳେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ବେଳେ ତୁମେ ତା ସ୍ୱାମୀକି ହତ୍ୟା କଲ, ମାରିଲ, ଖାଇଗଲ। ସେଇ ବ୍ରାହ୍ମଣୀ ଉତ୍ତ୍ୟକ୍ତ ହେଇ ଅଭିଶାପ ଦେଇଥିଲା, ତମେ ସ୍ତ୍ରୀ ସହବାସ କରିପାରିବ ନାହିଁ, ଆଉ ତମେ ଯଦି ବଞ୍ଚିବାକୁ କିଛି ଦିନ ଚାହୁଁଛ ସ୍ତ୍ରୀ ସହବାସ ଆଚ୍ଛା ଛାଡ଼ିଦିଅ। ଏମନ୍ତ ତାହାର ବଚନେ ରାଜା ବିଚାରେ ଦୁଃଖ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତେ ହୋଇବ ସନ୍ତତି ନାନା ଉପାୟ ମନେ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଶିଷ୍ଠ ସମୀପେ ମିଳିଲା ମୋ ବଂଶ ରଖ ତୁ ବୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆଜି ଚିନ୍ତା କଲେ ମହାରାଜ ସୌଦାସ, କିଭଳି ଭାବରେ ପୁଣି ବଂଶ ରକ୍ଷା ହେବ? ମୁଁ ତ ସ୍ତ୍ରୀ ସ୍ପର୍ଶ କରିବା ମାତ୍ର ଅଭିଶାପ ମୋତେ ଅଛି, ବ୍ରାହ୍ମଣୀ ଅଭିଶାପ, ମୋର ମୃତ୍ୟୁ ହେଇଯିବ, ତାହେଲେ ଏ ବଂଶ ରକ୍ଷା ହେବ କେମିତି?
ବଂଶ ରକ୍ଷା କରିବା ପାଇଁ ମହାରାଜ ସୌଦାସ ଯାଇ ପହଞ୍ଚିଛନ୍ତି ଗୁରୁ ବଶିଷ୍ଠଙ୍କ ପାଖରେ। ହେ ଗୁରୁଦେବ, ଯାହା ତ ଜୀବନରେ ଘଟିଗଲା ଘଟିଗଲା, ମୋ ଅଜ୍ଞାତ ସାରରେ ସେଇ ଅସୁର ରୋଷେୟା ବେଶ ଧରି ଆପଣଙ୍କୁ ନରମାଂସ ଭକ୍ଷଣ କରିବାରୁ ଆପଣ ମୋତେ ଅଭିଶାପ ଦେଇଦେଲେ। ଆଉ ଯେଉଁ ଅଭିଶାପର ପରିଣାମ ସ୍ୱରୂପ 12 ବର୍ଷ କାଳ ମୁଁ ଜଙ୍ଗଲରେ ଅସୁର ରୂପ ଧରି ନରମାଂସ ଭକ୍ଷଣ କଲି। ଆଉ ବ୍ରାହ୍ମଣୀର ଅଭିଶାପରେ ମୁଁ ବର୍ତ୍ତମାନ ସ୍ତ୍ରୀ ଅଙ୍ଗ ସ୍ପର୍ଶ କରିବା ମାତ୍ରେ ମୋତେ ମୃତ୍ୟୁଯୋଗ ଅଛି। ତେଣୁ ଇଏ କୂଳ ରକ୍ଷା ହେବ କେମିତି, ଆମ ବଂଶରେ ରହିବେ କିଏ? ତେଣୁ ଆପଣ କୃପା କରି, ଆପଣ ତ ଗୁରୁ, ଇଏ କୂଳର ରକ୍ଷା କରିବାର ବ୍ୟବସ୍ଥା କରନ୍ତୁ। ବଶିଷ୍ଠଙ୍କ ପାଖରେ ଯାଇ ମହାରାଜ ପ୍ରାର୍ଥନା କରିଛନ୍ତି। ଶେଷରେ ବଶିଷ୍ଠ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖତୁ ବୋଇଲା। ଗୁରୁଦେବ, ମୋ ବଂଶକୁ ଟିକେ ଆପଣ ରକ୍ଷା କରନ୍ତୁ, ନହେଲେ ଏଇଠି ବଂଶ ବୁଡ଼ିଯିବ। ତେଣୁ ରାଜା ଯେତେବେଳେ ଗୁରୁଙ୍କ ପାଖରେ ପ୍ରାର୍ଥନା କଲେ, ଏମନ୍ତେ ରାଜାର ବଚନେ ତାର କାମିନୀ ଗର୍ଭଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କୂଳ ରକ୍ଷା କରିବା ପାଇଁ ଯେତେବେଳେ ମହାରାଜ ସୌଦାସ ବଶିଷ୍ଠଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିଛନ୍ତି, ବଶିଷ୍ଠ ତାଙ୍କ ପ୍ରାର୍ଥନାକୁ ସ୍ୱୀକାର କରିଛନ୍ତି। ଏବଂ ମହାରାଜ ବଶିଷ୍ଠ କ'ଣ କଲେ ନା, ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ଆଜି ମଦୟନ୍ତୀ ଗର୍ଭବତୀ ହେଇଛନ୍ତି ବଶିଷ୍ଠଙ୍କ କୃପାରୁ, ସୌଦାସଙ୍କର ଅନୁରୋଧ କ୍ରମେ। କିନ୍ତୁ ସେଇ ଗର୍ଭରେ ଯେଉଁ ଶିଶୁଟି ରହିଲା ତାହା ଅନେକ ଦିନ ଗର୍ଭରେ ରହିଗଲା, ସେ ଆଉ ଜନ୍ମ ହେଲା ନାହିଁ। ଦୀର୍ଘ 7 ବର୍ଷ ଧରି ସେ ଗର୍ଭରେ ରହିଲା। ଯେତେବେଳେ ସେ ପିଲାଟି ଜନ୍ମ ହେଲା ନାହିଁ, ବଶିଷ୍ଠ ବଡ଼ ଚିନ୍ତାରେ ପଡ଼ିଲେ। ଗୋଟିଏ ଶିଳା ଧରି ବଶିଷ୍ଠ କ'ଣ କଲେ, ସେ ଗର୍ଭକୁ ପ୍ରହାର କଲେ। ସେ ଶିଳା ପ୍ରହାର କରିବାରୁ ତକ୍ଷଣେ ପୁତ୍ର ଜନ୍ମିଲା, ଗୋଟିଏ ପୁଅଟିଏ ଜନ୍ମ ହେଲା। ଯେହେତୁ ସେ ଶିଳା ପ୍ରହାର କଲେ, ଅଶ୍ମଘାତ ହେଲା, ସେଇ ଯେଉଁ ପିଲାଟି ଜନ୍ମ ନେଲା, ଶିଳା ପ୍ରହାର ଗର୍ଭେ କଲା, ତକ୍ଷଣେ ପୁତ୍ର ଉପଜିଲା, ନାମ ତା ଅଶ୍ମକ ହୋଇଲା, ଯେଣୁ ଅଶ୍ମଘାତ ବାଜିଲା। ପଥରରେ ପ୍ରହାର କରିବାରୁ ତାଙ୍କ ନାଁ ଅଶ୍ମକ ରଖାଗଲା। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।